ଶାନ୍ତିର ବାରତା ପ୍ରତି ପ୍ରାଣ ଗାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ।
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଦିନ ବିତିଯାଉ ଖୁସି ରହିଥାଉକୁ ହାର୍ଦ୍ଦିକ ସ୍ୱାଗତ। ଦର୍ଶକ ବନ୍ଧୁ, ଆଗରୁ ଆମେ ଆଲୋଚନା କରିଥିଲେ ଯୁବବର୍ଗର ବିଭିନ୍ନ ସମସ୍ୟା ଏବଂ ତାର ସମାଧାନ ସମ୍ପର୍କରେ। ଆଜି ଏହି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଆମ ସହିତ ଅଛନ୍ତି ବ୍ରହ୍ମାକୁମାରୀ ଭଉଣୀ ସରଳ। ଆସନ୍ତୁ ଆମେ ତାଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବା। ନମସ୍କାର ଭଉଣୀ, ଆପଣଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ।
ନମସ୍କାର, ଓମ୍ ଶାନ୍ତି।
ଓମ୍ ଶାନ୍ତି। ବ୍ୟୟବହୁଳ ସମାଜରେ ସୀମିତ ଆୟ ଥିବା ଯୁବକ ବା ଯୁବତୀଟିଏ ନିଜକୁ ବା ନିଜ ପରିବାରକୁ କିଭଳି ସୁନିୟନ୍ତ୍ରିତ କରିପାରିବ?
ଏହା ମଧ୍ୟ ସମାଜର ଏକ ପ୍ରକାର ସମସ୍ୟା। ଆଜିର ଏଇ ଦୁନିଆରେ ବ୍ୟୟ ଦିନକୁ ଦିନ ବଢ଼ି ଚାଲିଛି, କିନ୍ତୁ ତା ତୁଳନାରେ ଯେଉଁ ଯୁବାବର୍ଗଙ୍କର ବା ନାଗରିକଙ୍କର ଆୟ ସ୍ୱଳ୍ପ, ସେମାନଙ୍କୁ ଏଇ ସ୍ଥିତିରେ ଚଳିବା ବହୁତ ଅସୁବିଧା ହେଉଛି ବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏ ସମସ୍ୟା ଯେ ସମାଧାନ କରାଯାଇପାରିବ ନୁହଁ ତା ନୁହଁ, ଏ ସମସ୍ୟାର ମଧ୍ୟ ସମାଧାନ ଅଛି। ସେଥିପାଇଁ ବ୍ୟକ୍ତି ନିଜେ ସଚେତନ ହେବାର କେବଳ ଆବଶ୍ୟକତା ଅଛି, ତାର ନିଜର ମାନସିକତାର ପରିବର୍ତ୍ତନର ଆବଶ୍ୟକତା ଅଛି। ମନେ କରନ୍ତୁ ଆମେ ଆୟ କରୁଛେ ବ୍ୟୟ ପାଇଁ, ରୋଜଗାର କରୁଛେ ଖର୍ଚ୍ଚ କରିବା ପାଇଁ।
ବ୍ୟୟ ପାଇଁ,
ତେଣୁ ପ୍ରଥମ କଥା ହେଉଛି ଯେ ମୁଁ ଯାହା ବ୍ୟୟ କରୁଛି ବା ଖର୍ଚ୍ଚ କରୁଛି ସେଇଟା ମୁଁ କେଉଁ ଭଳି ଭାବରେ ଖର୍ଚ୍ଚ କରୁଛି। ଅର୍ଥାତ୍ ଗୋଟେ ହେଉଛି ମୋର ଆବଶ୍ୟକତା, ତାକୁ ପୂରଣ କରିବା। ମଣିଷ ରହିଛି, ଜୀବନ ଧାରଣ କରିଛି, ପାରିବାରିକ ଜୀବନ ଗଢ଼ିଛି, ଆବଶ୍ୟକତା ପୂରଣ କରିବ।
ତେଣୁ ତାର ଆବଶ୍ୟକତା ବି ମଧ୍ୟ ଅଛି,
କିନ୍ତୁ ଆଉ ଗୋଟେ ହେଉଛି ଯେ ମୁଁ ସେଇ ବ୍ୟୟଟା ବା ସେଇ ଖର୍ଚ୍ଚଟା ଇଚ୍ଛା ପୂର୍ତ୍ତି ପାଇଁ କରୁଛି। ମୋତେ ଦେଖିବା ଦରକାର।
ଠିକ କଥା ଭଉଣୀ, ବେଳେବେଳେ ଆମେ ଇଚ୍ଛା ପାଇଁ ବି କରିଥାନ୍ତି।
ତେଣୁ ମୋତେ ପ୍ରଥମେ ଜଜମେଣ୍ଟ କରିବା ଦରକାର, ନିର୍ଣ୍ଣୟ ନେବା ଦରକାର ଯେ ମୁଁ ଯେଉଁ ଖର୍ଚ୍ଚ କରୁଛି ସେଟା ମୋର ଆବଶ୍ୟକତା ପାଇଁ ଖର୍ଚ୍ଚ କରୁଛି ନା ଇଚ୍ଛା ପୂରଣ ପାଇଁ।
କି ମୋର ଇଚ୍ଛା ପାଇଁ,
କାହିଁକି ନା ଆମକୁ ସବୁବେଳେ ଗୋଟେ କଥା ମନେ ରଖିବା ଦରକାର, ଇଚ୍ଛାର କେବେ ପରିସମାପ୍ତି ନାହିଁ। ଇଚ୍ଛା ବା ତୃଷ୍ଣା ସିଏ ସବୁବେଳେ ତରୁଣୀ। ଇଚ୍ଛା କେବେ ବୃଦ୍ଧାବସ୍ଥାକୁ ପ୍ରାପ୍ତ କରେନି ବା ତୃଷ୍ଣା କେବେ ମାନେ ବୃଦ୍ଧା ହୁଏ ନାହିଁ, ସବୁବେଳେ ସେ ତରୁଣ ଅବସ୍ଥାରେ ରୁହେ। ଗୋଟେ ଇଚ୍ଛା ପୂରଣ ହେଲା ପରେ
ଆଉ ଗୋଟେ ଇଚ୍ଛା,
ଗୋଟେ ଇଚ୍ଛା ପୂରଣ ହେଲା ପରେ ଆଉ ଗୋଟେ ଇଚ୍ଛା। ତେଣୁ ଯେଉଁଭଳି ଭାବରେ ଇଚ୍ଛା ବଢ଼ି ଚାଲିବ, ବ୍ୟୟ ବଢ଼ି ଚାଲିବ, ସେଇଭଳି ଭାବେ ତ ଆୟ ବଢ଼ି ଚାଲିବ ବା ବଢ଼ିପାରିବ ସେମିତି ସମ୍ଭବ ନୁହଁ। ତେଣୁ ମୋତେ ଇଏ ହେଉଛି ପ୍ରଥମ ଜିନିଷ, ଆୟ ଅନୁଯାୟୀ ବ୍ୟୟ କରିବା ଦରକାର ଏବଂ ସେଟା ଆବଶ୍ୟକତା ଅନୁଯାୟୀ। ଦ୍ୱିତୀୟ କଥା, ବ୍ୟୟ ମୁଁ ଯେଉଁ କରୁଛି ତାହା ମଧ୍ୟ ମୋର ଆୟକୁ ଦେଖି, ଯେତିକି ଆୟ ସେତିକି ବ୍ୟୟ। ମନେ କରନ୍ତୁ ଆମ ପଡ଼ିଶା ଘର ବ୍ୟକ୍ତିର ଆଜି ବାହାଘର ଉତ୍ସବ ଅଛି, ବିବାହ ଉତ୍ସବ ପାଇଁ ସେ ମୋତେ ନିମନ୍ତ୍ରଣ ଦେଇଛନ୍ତି, କିମ୍ବା ତାଙ୍କ ପୁଅର ବ୍ରତଘର ଅଛି, ଅନ୍ୟ ପଡ଼ିଶାମାନଙ୍କୁ ବି ସେ ଡାକିଛନ୍ତି, ସାଙ୍ଗସାଥିମାନଙ୍କୁ ବି ଡାକିଛନ୍ତି। ଯେଉଁମାନଙ୍କର ଆର୍ଥିକ ସ୍ୱଚ୍ଛଳତାର ଅବସ୍ଥା ଭଲ ଅଛି ସେମାନେ ତାଙ୍କୁ ଯେଉଁ ଉପହାର ଦେବେ ସିଏ 1000 ଟଙ୍କାର ଉପହାର ଦେବେ। କିନ୍ତୁ ମୁଁ ଯଦି ସେଇଠି ଦେଖିବି ଯେ ମୋତେ ବି 1000 ଟଙ୍କାର ଗୋଟେ ଉପହାର ନେଇକି ତାକୁ ଦେବାର ଅଛି,
ବେଳେବେଳେ ଆମେ ଏମିତି ବି କରେ, ତାକୁ ଦେଖିକି ବି ଦିଅନ୍ତି।
ତେଣୁ ଏଇ ଯେଉଁ ମନୋବୃତ୍ତି, ଆକୁ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଯଦି ଏଇ ମନୋବୃତ୍ତି ରହିଲା ମୁଁ ଦୁଃଖୀ ହେବି, ମୁଁ ସବୁବେଳେ ଅସନ୍ତୁଷ୍ଟ ହେବି, ମୋ ପରିବାରକୁ ମୁଁ ସୁନିୟନ୍ତ୍ରିତ କରିପାରିବି ନାହିଁ। ହଁ, ତାର ଯେତିକି ପଇସା ଅଛି ସେ ସେଇ ହିସାବରେ 1000 ଟଙ୍କା ନେବାଟା ତା ପାଇଁ ଠିକ୍। ମୋର ଯେତିକି ପଇସା ଅଛି ମୁଁ ଯଦି ତାକୁ 20 ଟଙ୍କାରେ ପେନ୍ଟେ କିନ୍ତୁ ଶ୍ରଦ୍ଧାର ସହିତ, ପ୍ରେମର ସହିତ, ଗୋଟେ ସ୍ନେହର ସହିତ ଉପହାର ଦେଲି, ଏଇଟା ତାକୁ ମଧ୍ୟ ବହୁତ ସାହାଯ୍ୟ ହେବ ବା ଏଇଟାର ଅଧିକା ସ୍ନେହ ସମ୍ପର୍କଟା ବଢ଼ି ରହିବ। ତେଣୁ ଏଇ ଯେଉଁ ଆମର ଗୋଟେ ଓଡ଼ିଆରେ ପ୍ରବାଦ ରହିଛି, ପଡ଼ିଶା ଘର ପିଠା ଦେଖି ଘଷି କାମୁଡ଼ିବା, ଏଇ ମନୋବୃତ୍ତିକୁ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଏବଂ ଯେତିକି ଚାଉଳ ସେତିକି ପିଠା, ଯେତିକି ଚାଉଳ ସେତିକି ପିଠା, ଅର୍ଥାତ୍ ମୋର ଯେତିକି ଆୟ ମୁଁ ସେତିକି ବ୍ୟୟ କରିବି, ତାହେଲେ ଆମେ ନିୟନ୍ତ୍ରିତ କରିବା। ତୃତୀୟ ଜିନିଷ ଆମେ ଇଏ ବି ଧ୍ୟାନ ଦେବା ଦରକାର, ଯଦି ଆଉ କୌଣସି କ୍ଷେତ୍ରରେ ମୋର ଯେଉଁ ପରିବାରର ସଦସ୍ୟମାନେ ଅଛନ୍ତି ତାଙ୍କୁ ସତ୍ ମାର୍ଗରେ ବିନିଯୋଗ କରି, ତାଙ୍କ ଭିତରେ ପ୍ରେରଣା ସୃଷ୍ଟି କରି ଆମେ ଯଦି ଆଉ କିଛି ରୋଜଗାର କରିପାରିବା,
ମାନେ ପରସ୍ପରର ସହଯୋଗ।
ସହଯୋଗ। ଅର୍ଥାତ୍ ଘରେ ଧରନ୍ତୁ ଝିଅଟିଏ ପାଠ ପଢ଼ି ବସିଛି, ଚାକିରି ନଥାଇପାରେ, ତାକୁ ଯଦି ଆମେ କୌଣସି ଗୋଟିଏ ପିଲାଙ୍କୁ ସେ ଟ୍ୟୁସନ୍ କରୁଛି, ଗୋଟେ ସିଲେଇ ମେସିନ୍ ପକାଉଛି ବା କୌଣସି ଯେମିତି ଆମର ଆଜି
ନିଜେ ସ୍ୱାବଲମ୍ବୀ ହେବାର ଚେଷ୍ଟା
ପ୍ରଚେଷ୍ଟା କରିବା, କିମ୍ବା ଗୃହିଣୀମାନେ ମଧ୍ୟ, ପୁରୁଷ ଲୋକଟିଏ ଗୃହିଣୀକୁ ମଧ୍ୟ ସଶକ୍ତ କରିବା ଦରକାର ଏବଂ ଗୃହିଣୀ ନିଜେ ମଧ୍ୟ ସଚେତନ ଏବଂ ସଶକ୍ତ ହେବା ଦରକାର। ମନେ କରନ୍ତୁ ଘରେ ବାଡ଼ି ବଗିଚା ଅଛି, କିନ୍ତୁ ଆଜିକାଲି ସେ ବାଡ଼ି ବଗିଚାର ସଦୁପଯୋଗ କରି ସେଥିରେ ଲଙ୍କା ଗଛଟେ ଲଗେଇ, ପରିବା ଗଛଟେ ଲଗେଇ ସେଇଟା ନିଜ ପରିବାର ଖାଇବା ପାଇଁ ଆମେ ସେଇଟା ଭାବୁନେ, ଆମେ ସବୁ ଜିନିଷ ମାର୍କେଟରୁ କିଣିବା ପାଇଁ ଚାହୁଁଛେ।
ପରିବାରକୁ ବି ଭରଣ ପୋଷଣ କରିପାରିବା ଆମେ।
କିନ୍ତୁ ଜଣେ ଯଦି ପରିବାରର ବ୍ୟକ୍ତି ଚାହିଁବେ, ଗୃହିଣୀ ଜଣେ ବି ଯଦି ଚାହିଁବ, ଘରୋଇ ଜିନିଷ ଯାହା ଘରୁ ପ୍ରସ୍ତୁତ କରାଯାଇପାରିବ ଏବଂ ଯେଉଁ ଅର୍ଥଟା ଆମେ ବାହାରକୁ ବଜାରକୁ ବା ଅନ୍ୟ ଲୋକଙ୍କୁ ଦଉଛେ, ସେଇଟାକୁ ଆମେ ରହିପାରିବ, ଆମେ ତାକୁ ସଞ୍ଚୟ କରିପାରିବା।
ଘରେ ଆମର ରହିପାରିବ,
ଦ୍ୱିତୀୟ କଥା, ମନେ କରନ୍ତୁ କୋଉଠିକି ଅଧ କିଲୋମିଟର ରାସ୍ତା ଚାଲିକି ଗଲେ କାମ ହେଇପାରିବ, ଆମେ ଯଦି
ସେଠି ଅଟୋ ବା ରିକ୍ସାର ମାନେ
ପ୍ରବନ୍ଧ କରିବା, ସବୁବେଳେ ଗାଡ଼ି ନେଇକି ଯିବା ଆସିବା କରିବା, ତେଲ ଖର୍ଚ୍ଚ ହେବ। ଏବଂ କଥାବାର୍ତ୍ତା ଯାହା ବି ଯୋଉଠି ଯେତିକି ଆବଶ୍ୟକତା ଖର୍ଚ୍ଚ, ତାକୁ ଯଥା ସମ୍ଭବ ଆମେ ଯଦି ମାନେ ସଚେତନ ହେବା ଯେ ସେଟା ବ୍ୟର୍ଥରେ ଖର୍ଚ୍ଚ ନ ହଉ। ତେଣୁ ପ୍ରଥମ କଥା ହେଉଛି ଯେ ଆମକୁ ଆୟ ଦେଖି ବ୍ୟୟ କରିବା ଉଚିତ, ଆବଶ୍ୟକତାକୁ ପୂରଣ କରିବା ଉଚିତ, ଇଚ୍ଛାକୁ ନୁହଁ। ତୃତୀୟ ଜିନିଷ, ସମସ୍ତେ ସ୍ୱାବଲମ୍ବୀ ହୋଇ କିଛି କିଛି ରୋଜଗାର ପାଇଁ ଚେଷ୍ଟା କରିବା ଦରକାର ଏବଂ ବ୍ୟୟକୁ କମେଇବା ଦରକାର। ଏଇ ମନୋବୃତ୍ତିକୁ ଜଣେ ଯଦି ବଢ଼େଇ ପାରିବ ଏବଂ ନିଜର ପରିବାର ସଦସ୍ୟଙ୍କ ଭିତରେ ସେଇଟାକୁ ମଧ୍ୟ ସମାନ ଭାବରେ ସମସ୍ତଙ୍କୁ ପ୍ରେରଣା ସୃଷ୍ଟି କରିପାରିବ ଏବଂ ମନ ଖୋଲି ଜଣଙ୍କ ଭିତରେ ସେଇ ଭାବନାଟାକୁ ସୃଷ୍ଟି କରାଯାଇ ମନେ କରନ୍ତୁ ମୋର ଯେତିକି ଆୟ, ମୁଁ ପରିବାର ଲୋକଙ୍କୁ ବୁଝେଇବି ଯେ ଦେଖନ୍ତୁ ଆମର ଆୟ ଏତିକି, ଆମକୁ ସେଇ ଅନୁଯାୟୀ ଚଳିବାର ଅଛି।
ପରସ୍ପରର ସହଯୋଗ ଆଉ ଆଲୋଚନା।
ତେଣୁ ସବୁବେଳେ ଏଇ ମନୋବୃତ୍ତିକୁ ନେଲେ ନିଜ ପରିବାରକୁ ଜଣେ ସୁନିୟନ୍ତ୍ରିତ କରିପାରିବ।
ସେଥିପାଇଁ ଗୌତମ ବୁଦ୍ଧ ବି କହିଥିଲେ, କାମନାର ବିନାଶରେ ଦୁଃଖର ବିନାଶ।
ଯେତେ ଇଚ୍ଛା ବଢ଼ିବ, ଯେତେ କାମନା ବଢ଼ିବ, ସେତେ ଦୁଃଖ ହିଁ ମିଳିବ।
ପୁଣି ଅନେକ ଯୁବକ ବା ଯୁବତୀ ଅଛନ୍ତି ଯେଉଁମାନେ କି ଧନିକ ଶ୍ରେଣୀର, ଆଉ ସେମାନେ ତାଙ୍କ ଧନର ଦୁରୁପଯୋଗ କରିଚାଲିଛନ୍ତି, ପରିଣାମ ସ୍ୱରୂପ ସେମାନେ ଅନୁଭବ କରୁଛନ୍ତି ଦୁଃଖ। ତେଣୁ ସେଇ ଦୁଃଖରୁ ଆମେ କେମିତି ତାଙ୍କୁ ଦୂରେଇ ପାରିବା?
ସମାଜରେ ଇଏ ବି ଏକ ସମସ୍ୟା ରହିଛି। ଯେଉଁମାନେ ଧନର ଅଭାବରେ ଅଛନ୍ତି ସିଏ ଗୋଟେ ପ୍ରକାର ଦୁଃଖ ଅନୁଭବ କରୁଛନ୍ତି। ଆଉ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କ ପାଖରେ ଧନ ପ୍ରତିପତ୍ତି ସବୁ କିଛି ରହିଛି, ସେମାନଙ୍କ ପାଖରେ ସାଧନ ସୁବିଧା, ବିଜ୍ଞାନର ଉପକରଣ, ଧନ ପ୍ରତିପତ୍ତି ସବୁ ଅଛି। ଆଉ ସେମାନେ ତାର ଦୁରୁପଯୋଗ କରୁଛନ୍ତି। ଆପଣ ଶୁଣିଥିବେ ଗୋଟେ କଥା, ଆମେ ଧନକୁ ଲକ୍ଷ୍ମୀ କହୁ, ଧନକୁ ମାୟା ବି କହୁ। ମାନେ କିଛି ଲୋକ ଧନକୁ ଲକ୍ଷ୍ମୀ ରୂପେ ପୂଜା କରନ୍ତି।
ଗ୍ରହଣ କରନ୍ତି, ଆଉ କିଛି ମାୟା।
ଧନର ଯଦି ସତ୍ ଉପଯୋଗ ହେଲା, ସତ୍ ବିନିଯୋଗ ହେଲା, ତାହେଲେ ସେ ଲକ୍ଷ୍ମୀ ରୂପରେ ଆମକୁ ସୁରକ୍ଷା ଦିଏ, ମା ରୂପରେ ଆମକୁ ପାଳନା ଦିଏ, ସୁଖ ଦିଏ। କିନ୍ତୁ ଧନର ଯଦି ଦୁରୁପଯୋଗ ହେଲା, ବିନାଶର କାରଣ ହୁଏ ବା ଦୁଃଖର କାରଣ ହୁଏ।
ସିଏ ଆମ ପାଇଁ ବିନାଶର କାରଣ ବି
କେବଳ ଧନ ଥିଲେ ଯେ ଜଣେ ସୁଖୀ ହେବ ସେ କଥା ନୁହଁ, ଧନକୁ ବ୍ୟବହାର କରିବାର, ପ୍ରୟୋଗ କରିବାର ସତ୍ ବିବେକ ଥିବା ଦରକାର। କିନ୍ତୁ ଲୋକ ଆଜିକାଲି ବିବେକ ଆଉ ବୁଦ୍ଧିବାନକୁ ଏକା ଭାବି ନେଉଛନ୍ତି। ବାସ୍ତବରେ ବୁଦ୍ଧିବାନ ହେଇଯିବା ଯାହା, ବିବେକବାନ ହେବା ସେଇଆ ନୁହଁ। କାହିଁକି ନା ଆଜି ସମାଜରେ ଆପଣ ଦେଖିଥିବେ ଅନେକ ଲୋକ ଧନ ରୋଜଗାର କରି ବ୍ୟାଙ୍କରେ ରଖୁଛନ୍ତି। ସହସ୍ର ହସ୍ତରେ ଧନକୁ ଅର୍ଜନ କର ଆଉ ଶତ ସହସ୍ର ହସ୍ତରେ ଧନକୁ ଦାନ କରିଚାଲ। ଅର୍ଥାତ୍ 100 ହାତରେ ରୋଜଗାର କର, 1000 ହାତରେ ଦାନ କରିଚାଲ। ତା ଦ୍ୱାରା କ'ଣ ହବ ନା ତୁମେ ଉନ୍ନତ ହବ ଏବଂ ଚିରସ୍ଥାୟୀ ସୁଖର ଅନୁଭବ କରିବ। କିନ୍ତୁ ଧନର ଯଦି ଆମେ ଦୁରୁପଯୋଗ କରୁଛେ, ତାହେଲେ ତାର ପରିଣାମ କ'ଣ ହବ ନା ପରବର୍ତ୍ତୀ ସମୟରେ ଯେହେତୁ ଆମ ପାଖେ ଆଧ୍ୟାତ୍ମିକ ଜ୍ଞାନର ଅଭାବ ରହୁଛି, ଆମେ ଆମ ପରବର୍ତ୍ତୀ ସମୟ ବା ଜନ୍ମର ଜ୍ଞାନକୁ ଜାଣିପାରୁନେ। ତେଣୁ ଆମ ପରଜନ୍ମଟା କ'ଣ ହବ ଆମେ ଜାଣିପାରୁନେ। ଦୁଃଖ ଭୋଗିବା କି ସୁଖ ଭୋଗିବା ତାର କୌଣସି ପ୍ରକାର ଗୋଟେ ନିର୍ଣ୍ଣାତ୍ମକ ଜ୍ଞାନ ଆମ ପାଖେ ନାହିଁ।
ଜ୍ଞାନ ଆମ ପାଖରେ ରହୁନି, ପୁଣି ରାତାରାତି ବଡ଼ ଲୋକ ହେବାର ଯେଉଁ ପ୍ରଲୋଭନ ଆଜି ଯୁବଗୋଷ୍ଠୀ ମଧ୍ୟରେ ଦେଖାଦେଇଛି, ଏହା କ'ଣ ଦୁଃଖର କାରଣ କି?
ଆଜି ସମାଜରେ ଆମେ ଦେଖୁଛେ ଅନେକ କ୍ଷେତ୍ରରେ ଲୋକମାନେ ଚାହୁଁଛନ୍ତି ରାତାରାତି ବଡ଼ ଲୋକ ହେଇଯିବା ପାଇଁ, ବିଶେଷ କରି ଆଜିର ଯୁବଗୋଷ୍ଠୀ। ସେମାନଙ୍କ ଭିତରେ ଇଏ ଗୋଟେ ଯେମିତି ନଶା ବା ଗୋଟେ ଉଦ୍ଦୀପନା ସୃଷ୍ଟି ହେଉଛି ଯେ ଯେନ ତେନ ପ୍ରକାରଣ ଆମକୁ ବଡ଼ ଲୋକ ହେବାର ଅଛି, ଧନଶାଳୀ ହେବାର ଅଛି, ଗୋଟେ କ୍ଷମତା ବା ଗୋଟେ ଉଚ୍ଚ ଧନ ସଂଗ୍ରହର ପୋଜିସନରେ ରହିବାର ଅଛି।
କିନ୍ତୁ ଆମେ ଯଦି ଥରେ ୟାକୁ ସୂକ୍ଷ୍ମ ଦୃଷ୍ଟିକୋଣରେ ବିଚାର କରିବା, ସତ୍ ମାର୍ଗରେ ଯାଇ ଜଣେ ରାତାରାତି ବଡ଼ ଲୋକ ହେବା ସମ୍ଭବ କି?
କେବେ ବି ନୁହେଁ।
କେବେ ବି ନୁହଁ। ତେଣୁ ଜଣେ ରାତାରାତି ବଡ଼ ଲୋକ ହେବ, ଅର୍ଥାତ୍ କମ୍ ସମୟରେ ଅଧିକା ଧନ ଉପାର୍ଜନ କରିବ, ନିଶ୍ଚିନ୍ତ ରୂପେ ତାକୁ ଅସତ୍ ମାର୍ଗକୁ ହିଁ ଗ୍ରହଣ କରିବାକୁ ପଡ଼ିବ। ତେଣୁ ସତ୍ର ପରିଣାମ ସବୁବେଳେ ସୁଖଦାୟୀ ଆଉ ଅସତର ପରିଣାମ ସବୁବେଳେ ଦୁଃଖଦାୟୀ ହିଁ ହେଇଥାଏ।
ଦୁଃଖଦାୟୀ।
ଦ୍ୱିତୀୟ କଥା, ଜଣେ ଯେତେବେଳେ ଧନ ରୋଜଗାର କରିବା ପାଇଁ ଚାହୁଁଛି, ବାସ୍ତବରେ ଆମେ ଧନ ରୋଜଗାର କରିବା ପାଇଁ କାହିଁକି ଚାହୁଁଛେ?
ସୁଖମୟ ଜୀବନ ଯାପନ କରିବା ପାଇଁ।
ଧନ ରୋଜଗାର କରୁଛନ୍ତି ଲୋକ ସୁଖରେ ରହିବା ପାଇଁ। କିନ୍ତୁ ବାସ୍ତବରେ କ'ଣ ଧନ ଦ୍ୱାରା ସୁଖ ମିଳିଥାଏ କି? ଏଇଟା ଆମକୁ ବିଚାର କରିବା ଦରକାର। ବାସ୍ତବରେ ଧନ ଦ୍ୱାରା ଜୀବନ ସୁଖମୟ ହେଇନଥାଏ। ଧନ ଦ୍ୱାରା ଆମେ ସାଧନ ସାମଗ୍ରୀ କିଣିପାରିବା, କିନ୍ତୁ ସୁଖ ଶାନ୍ତି କିଣିପାରିବା ନାହିଁ। କାହିଁକି ନା ସୁଖ ଶାନ୍ତି ହେଉଛି ଗୋଟେ ଅନ୍ତର ମନର ଭାବନା ବା ଇଏ ହେଉଛି ଗୋଟେ ଆଧ୍ୟାତ୍ମିକ ମୂଲ୍ୟ। ଇଏ ହେଉଛି ଆତ୍ମାର ଗୋଟେ ମୌଳିକ ଗୁଣ। ଏହା କୌଣସି ବିନିମୟରେ ମଧ୍ୟ କ୍ରୟ କରାଯାଇ ପାରିବ ନାହିଁ। ମନେ କରନ୍ତୁ ମୋ ପାଖେ ବହୁତ ପଇସା ଅଛି। ମୁଁ ପାଠ୍ୟ ପୁସ୍ତକ କିଣି ଦେଇପାରିବି କିମ୍ବା ମୋ ପିଲାମାନଙ୍କ ପାଇଁ ଭଲ ଟ୍ୟୁଟୋରିଆଲ ଟିଚର ଯୋଗାଇ ଦେଇପାରିବି। କିନ୍ତୁ ତା ବୋଧ ଶକ୍ତି ଜାଗୃତ କରିବାଟା ପଇସା ଦ୍ୱାରା ସମ୍ଭବ କି?
କେବେ ବି ନୁହେଁ।
କେବେ ବି ନୁହଁ। ଆଚ୍ଛା, ମନେ କରନ୍ତୁ କେହି ଜଣେ ଭଲ ଖାଦ୍ୟ ପାଇଁ ବିଭିନ୍ନ ପ୍ରକାର ସରଞ୍ଜାମ ଏବଂ ଖାଦ୍ୟ ସାମଗ୍ରୀ ଯୋଗାଡ଼ କରିଦେଇ ପଇସା ଦ୍ୱାରା, କିନ୍ତୁ ସେ ଖାଦ୍ୟକୁ ଖାଇ ଖୁସି ଅନୁଭବ କରିବା ବା ତାକୁ ପାଚନ କରିବାର ଯେଉଁ ଶକ୍ତି, ସେଇଟା ପଇସା ଦ୍ୱାରା କିଣିବା ସମ୍ଭବ କି?
କେବେ ନୁହେଁ ଭଉଣୀ।
କେବେ ନୁହଁ। ଧନ ଦ୍ୱାରା ମୁଁ ଗୋଟେ ବହୁତ ଭଲ ବିସ୍ତର ମାନେ ବେଡ୍ କିଣି ଦେଇପାରିବି, ଶଯ୍ୟା କିଣିକି ତୁଳି ତଳ୍ପ ଶଯ୍ୟାରେ ଶୋଇଲେ ମଧ୍ୟ ଯଦି ମୋତେ ନିଦ ହଉନି, ସେଥିରେ
ସୁଖ ନିଦ୍ରା ଅନୁଭବ ମୁଁ କରିପାରିବି ନା।
କରିପାରିବି ବୋଲି କିଛି ମାନେ ଅଛି କି? ଯଦି ହଉଥାନ୍ତା, ଆଜି ଦୁନିଆରେ ସବୁ ଧନୀ ଲୋକ ଶାନ୍ତିରେ ଆରାମରେ ଶୁଅନ୍ତି। କିନ୍ତୁ ଆମେ ଦେଖୁଛେ ଯାହା ପାଖେ ଯେତେ ଧନ, ସେମାନଙ୍କୁ ସେତେ ଚିନ୍ତା ଏବଂ ସେତେ ଅନିଦ୍ରାରେ ପୀଡ଼ିତ। ତେଣୁ ଧନ ବହୁତ କିଛି ହେଇପାରେ, କିନ୍ତୁ ସବୁ କିଛି ନୁହଁ। ତେଣୁ ଧନକୁ ରୋଜଗାର କରିବା ପାଇଁ ଆମେ ଯଦି ଅସତ୍ ପଥକୁ ଅବଲମ୍ବନ କରୁଛେ, ଏଇଟା ସର୍ବଦୌ ବର୍ଜନୀୟ। କାହିଁକି ନା ଯେମିତି ଆମେ କହୁଛେ, ପ୍ରତ୍ୟେକ କର୍ମର ଫଳ ରହିଛି, ପ୍ରତ୍ୟେକ କ୍ରିୟାର ପ୍ରତିକ୍ରିୟା ରହିଛି। ଯାହାର ପରିଣାମ କ'ଣ ହେଉଛି ନା ନିଜେ ଆମେ ଅସତ୍ ପଥରେ ଯାଉଛେ ଏବଂ ସଂସାରରେ ଚୋରି, ଲାଞ୍ଚ, ଅପମିଶ୍ରଣ ଏଇସବୁଥିର ଶିକାର ହେଉଛେ ବା ବଢ଼ି ଚାଲିଛେ। ଏହାଦ୍ୱାରା ଆମର ପୁଣ୍ୟର ଖାତା ବଢ଼ିବା ବଦଳରେ ପାପର ଖାତା ବଢ଼ି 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 ଚାଲିଛି। ସବୁଠୁ ବଡ଼ କଥା, ଜଣେ ଯେତେବେଳେ ଧନ ରୋଜଗାର କରିବାର ନିଶାରେ ରୁହେ ବା ସେଇ ଚେଷ୍ଟାରେ ସବୁବେଳେ ରୁହେ, ତାର ବ୍ୟକ୍ତିଗତ ଜୀବନର ଯେଉଁ ସନ୍ତୁଷ୍ଟତା, ପାରିବାରିକ ଜୀବନର ଯେଉଁ ସନ୍ତୁଷ୍ଟତା, ତା ନଷ୍ଟ ହେଇଯାଏ। ଯେଉଁଟାକୁ ଆମେ ସାଧାରଣ ଭାଷାରେ କହୁ କି ସେ 99ର ଚକ୍କରରେ ପଡ଼ିଗଲା। ଅର୍ଥାତ୍ ତା ବିଷୟରେ ଏକ ସୁନ୍ଦର କାହାଣୀ ରହିଛି। ଜଣେ ସେଠ ଥିଲେ, ତାଙ୍କର ବହୁତ ଧନ ସମ୍ପତ୍ତି ଥିଲା। କିନ୍ତୁ ତାଙ୍କ ଘର ପାଖରେ ଗୋଟିଏ ଦିନ ମଜୁରିଆ ରହୁଥିଲେ। ସେ ସବୁଦିନ ମଜୁରୀ କରିକି, ଦିନ ମଜୁରୀ କରି ଯାହା ଆଣେ, ସେଇଥିରେ ଖାଇ ପିଇ ସେ ଶାନ୍ତିରେ ତା ପରିବାରକୁ ଚଲେଇ ରହିଯାଏ। ଦିନେ ସେଠଜୀଙ୍କର ସ୍ତ୍ରୀ ସେଠକୁ କହିଲେ କି ଦେଖ, ଆମର ଏତେ ଧନ ସମ୍ପତ୍ତି ଅଛି, ଏତେ ପ୍ରକାରର ସବୁ ପ୍ରକାର ସାଧନ ସାମଗ୍ରୀ ଅଛି, କିନ୍ତୁ ଆମେ ତ ଏତେ ଖୁସିରେ ଶାନ୍ତିରେ କେବେ ରହିପାରୁନେ, କିନ୍ତୁ ସେ ଦିନ ମଜୁରିଆଟା କେମିତି ଏତେ ଖୁସିରେ ଆଉ ଶାନ୍ତିରେ ରହୁଛି, ଆରାମରେ ଶୋଇଯାଉଛି? ସେଠ କହିଲେ, ଆଚ୍ଛା ଠିକ୍ ଅଛି, ତୁ ଗୋଟିଏ ମାସ ଅପେକ୍ଷା କର ଏବଂ ସେ ମଜୁରିଆର ଅବସ୍ଥା କ'ଣ ହେଉଛି ଦେଖ। ସେଠ କ'ଣ କଲେ, ଗୋଟେ ଥଳିରେ 99ଟା ସୁନା ମୁଦ୍ରାକୁ ଏକାଠି କରି ସେଇ ସାଧାରଣ ଦିନ ମଜୁରିଆ ଘରେ ପକେଇଦେଲେ। ଦିନ ମଜୁରିଆ ଦେଖିଲା କି ତା ଘରେ ସୁନା ମୋହରର ଥଳି ପଡ଼ିଛି। ତେଣୁ ବର୍ତ୍ତମାନ ସିଏ କ'ଣ କଲା, ଗଣିଲା ତାକୁ। ସେ ଦେଖିଲା ଯେ ଏଟା 99 ଅଛି। ତା ମନରେ ବିଚାର ଆସିଲା ଯେ ଭଗବାନ ମୋତେ ଦେଇଛନ୍ତି 99ଟା ସ୍ୱର୍ଣ୍ଣ ମୁଦ୍ରା, ଆଉ ମୋତେ ତାକୁ ସୁରକ୍ଷିତ ସହିତ ଆଉ ବଢ଼େଇବା ବି ଦରକାର। ତେଣୁ ଏଟା ମୋତେ 100 ପୂରଣ କରିବା ଦରକାର।
ଆଚ୍ଛା ଆଚ୍ଛା
ତେଣୁ ବର୍ତ୍ତମାନ ସେ କ'ଣ କଲା, ଯେଉଁ ଦିନ ମଜୁରିଆ ଦିନ ମଜୁରୀ ଆଣିକି ଖାଇ ପିଇକି ଶାନ୍ତିରେ ଶୋଉଥିଲା, ସେ ଏବେ ଅଧିକ ଧନ ରୋଜଗାର କରି ସେ 99କୁ 100 କରିବାର ପ୍ରଚେଷ୍ଟାରେ ରହିଲା। ସେ 100ଟା ପୂରଣ ହେଇଗଲା ପରେ ବି ତାକୁ ଆଉ ଅଧିକ ବଢ଼େଇବାର ତା ଭିତରେ ଗୋଟେ ଲାଳସା ସୃଷ୍ଟି ହେଲା। ଏବଂ ଧୀରେ ଧୀରେ ତା ଜୀବନଟା ସବୁବେଳେ ଧନ ସଞ୍ଚୟ ପଛରେ ଅତିବାହିତ ହେବାକୁ ଲାଗିଲା। ବର୍ତ୍ତମାନ ସେଠଜୀ ତାଙ୍କ ସ୍ତ୍ରୀକୁ କହିଲେ, ଦେଖ, ଏଇ ଧନ ସଂଗ୍ରହର ନିଶାରେ ଯିଏ ପଡ଼ିବ ସିଏ ସବୁବେଳେ ଏମିତି ବ୍ୟସ୍ତ ବିବ୍ରତ ଏବଂ ଗୋଟେ ଉତ୍ତେଜନାମୟ ଜୀବନ ଭିତରେ ରହିବ।
ସିଏ ଦୁଃଖୀ ହେବ।
ମାନସିକ ସନ୍ତୁଷ୍ଟତା, ପାରିବାରିକ ସନ୍ତୁଷ୍ଟତା ତା ଭିତରେ କେବେ ଆସିବ ନାହିଁ। ତେଣୁ ଏଇଥିରୁ ସର୍ବଦା ଆମକୁ ମୁକ୍ତ ରହିବା ଦରକାର। ଏଇ କାରଣ ପାଇଁ ଆଜି ଦେଶର ରାଜନୀତି କ୍ଷେତ୍ରରେ ହେଉ, ଅର୍ଥନୀତି କ୍ଷେତ୍ରରେ ହେଉ, ବା ଯିଏ ବି ଆଜି କ୍ଷମତାରେ ରହିଲେ, ପଦପଦବୀରେ ରହିଲେ, ଧନ ରୋଜଗାର କରି ସଞ୍ଚୟ କରିବାର ଯେଉଁ ନିଶା ସମସ୍ତଙ୍କୁ ବିପଥଗାମୀ କରୁଛି ଏବଂ କର୍ତ୍ତବ୍ୟ ପଥରୁ ସବୁବେଳେ ବିମୁଖ କରୁଛି। ଯଦିଓ ଆମେ ଦେଖିଛେ ଆମ ପୂର୍ବପୁରୁଷ, ଅର୍ଥାତ୍ ଆମର ଯେଉଁମାନେ ଭାରତର ପୂର୍ବରୁ ଥିଲେ ଶାସକ ବା ଆମ ସ୍ୱାଧୀନତା ସଂଗ୍ରାମ ସମୟର ଯେଉଁମାନେ ଲିଡର ଥିଲେ, ସେମାନଙ୍କ ଭିତରେ ଦେଶ ପାଇଁ, ଜାତି ପାଇଁ ଯେଉଁ ଡେଡିକେସନର ମନୋବୃତ୍ତି, ତ୍ୟାଗର ମନୋବୃତ୍ତି ଥିଲା, ସେଇଟା ଏବେ ଭୋଗର ମନୋବୃତ୍ତିରେ ପରିବର୍ତ୍ତନ ହେଇଯାଇଛି। ଗୋଟେ ନିଛକ ସତ୍ୟ ଘଟଣା ଆମେ ଜାଣିଛେ, ଆମର ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଦେଶ ସ୍ୱାଧୀନ ହେବା ପରେ ତାଙ୍କୁ ଗୃହମନ୍ତ୍ରୀ ହିସାବରେ ପଦବୀ ଦିଆଯାଇଥିଲା। କିନ୍ତୁ ତାଙ୍କର ଜଣେ ଉଚ୍ଚଶିକ୍ଷିତା ଝିଅ ଥିଲେ, ତାଙ୍କ ନାଁ ହେଉଛି ମଣିବେନ। କିନ୍ତୁ ଯେହେତୁ ସେମାନେ ଗାନ୍ଧୀବାଦୀ ନୀତିକୁ ଅନୁସରଣ କରି ଚାଲିଥିଲେ, ସ୍ୱାଧୀନତା ପରେ ବି ସେମାନେ ଅରଟରେ ସୂତା କାଟିକି ହିଁ କପଡ଼ା ପିନ୍ଧୁଥିଲେ। ତେଣୁ ତାଙ୍କ ଝିଅ ଅନେକ ସମୟରେ ତାଳି ପକା ଶାଢ଼ୀ ପିନ୍ଧନ୍ତି। ଜଣେ ବ୍ୟକ୍ତି ତାଙ୍କୁ ଥରେ ପଚାରିଲେ, ଆଚ୍ଛା ମଣିବେନ, ତମେ ବର୍ତ୍ତମାନ ଗୋଟେ ମାନେ ରାଜାର ଝିଅ ସଙ୍ଗେ ସମାନ, ଗୃହମନ୍ତ୍ରୀ ତମ ବାପା, ମାନେ ତମେ ଗୋଟେ ରାଜପରିବାରର ଝିଅ ଭଳି ରହିବା ଦରକାର, ତମେ ଏମିତି ତାଳି ପକା ଶାଢ଼ୀ ପିନ୍ଧୁଛ, ଏଇଟା କ'ଣ ଶୋଭା ପାଉଛି?
ସମାନ, କେବେ ବି ନୁହେଁ।
କିନ୍ତୁ ମଣିବେନ ଉତ୍ତର ଦେଇଥିଲେ ଯେ ମୁଁ ଗୋଟେ ରାଜପରିବାରର ଝିଅ ନୁହଁ, ମୁଁ ଗୋଟେ ସାଧାରଣ କୃଷକର ଝିଅ, କାହିଁକି ନା ମୋ ବାପା ସେଇଟା ମୋତେ ଶିଖେଇଛନ୍ତି। ସେ କ'ଣ କରୁଥିଲେ? ନିଜେ ଅରଟରେ ସୂତା କାଟି ଲୁଗା ବୁଣୁଥିଲେ ଆଉ ତାଙ୍କ ବାପାଙ୍କ ପାଇଁ ଧୋତି ତିଆରି କରୁଥିଲେ। ବହୁତ ଗୃହ କର୍ମରେ ବ୍ୟସ୍ତ ରହିବା କାରଣରୁ ସେ ନିଜ ପାଇଁ ପ୍ରଥମେ ଶାଢ଼ୀ ତିଆରି କରିବାକୁ ସମୟ ପାଉନଥିଲେ। ପ୍ରଥମେ ସେ ତାଙ୍କ ବାପାଙ୍କ ପାଇଁ ଧୋତି ଆଉ କୁର୍ତ୍ତା ସିଲେଇ କରିକି ଦେଉଥିଲେ, କାହିଁକିନା ତାଙ୍କୁ ବିଭିନ୍ନ ସଭା ସମିତିକୁ ଯାଉ ଭାଷଣ କରିବାର ଥିଲା। ଆଉ ସେଗୁଡ଼ା ପୁରୁଣା ହେଇଗଲା ପରେ ସେ ତାଙ୍କ ବାପାଙ୍କ ଧୋତିକୁ ନିଜେ ଶାଢ଼ୀ କରି ପିନ୍ଧୁଥିଲେ ଏବଂ ତାଙ୍କ ବାପାଙ୍କ କୁର୍ତ୍ତାକୁ କାଟିକି ବ୍ଲାଉଜ କରି ପିନ୍ଧୁଥିଲେ। ଏଇଟା କିଏ ଶିଖେଇଥିଲେ ତାଙ୍କୁ ନା ତାଙ୍କର ବାପା। ଏଇଭଳି ରାଜନେତା ବା ଏଇଭଳି ସୁରକ୍ଷାକର୍ମୀ ବା ଏଇଭଳି ଗଣମାଧ୍ୟମର ଲୋକ ଯଦି ସଂସାରରେ ରହିବେ, ତାହେଲେ ସଂସାରରେ ଯେଉଁ ଆମେ ଯେଉଁ ଦୁଷ୍କର୍ମ ଦେଖୁଛେ, ପାପ ଦେଖୁଛେ, ଧନକୁ ନେଇକି ଆଜି ଯେଉଁ ପ୍ରକାରର ଭ୍ରଷ୍ଟାଚାର ସଂସାର ଆମେ ଦେଖିବାକୁ ପାଉଛେ, ସେଗୁଡ଼ା ହୁଅନ୍ତା ନାହିଁ। କିନ୍ତୁ ରାତାରାତି ବଡ଼ଲୋକ ହେଇଯିବାର ଯେଉଁ ନିଶା, କାହିଁକି ନା ତା ପରିଣାମ ଆମେ ଜାଣିନେ। ଆମେ ଗୋଟେ ସବୁବେଳେ ମନେ ରଖିବା ଦରକାର ଯେ ଦୁଃଖେ ଅର୍ଜିତ ଯେତେ ଧନ, ସୁଖେ ସେ ନୁହେଁ ପ୍ରୟୋଜନ। ଦୁଃଖରେ ଆମେ ଯଦି ଧନ ଅର୍ଜନ କରୁଛେ, ଅନ୍ୟକୁ ଦୁଃଖ ଦେଇକି ପ୍ଲସ୍ ନିଜେ ଦୁଃଖ ଅନୁଭବ କରିକି, ଦୁଃଖ ଅନୁଭବ କରି, ଅର୍ଥାତ୍ ଜଣେ ଯଦି ଅଧିକା ଧନ ସଞ୍ଚୟ କରିବାକୁ ଚାହିଁବ, ସେ ସବୁବେଳେ କର୍ମରେ ହିଁ ନିଯୁକ୍ତି ରହିବ, କର୍ମ ହିଁ କରିଚାଲିବ, କର୍ମ ହିଁ କରିଚାଲିବ। ଭଲ କର୍ମ ହଉ କିମ୍ବା ଖରାପ କର୍ମ ହଉ। ଭଲ କର୍ମ ପାଇଁ ବି ଲୋକ ରାତି ଅନିଦ୍ରା ହିଁ ଧନ ରୋଜଗାର କରୁଛନ୍ତି। ତାଙ୍କୁ ଖାଇବା ସମୟରେ ଖାଇବାକୁ ସମୟ ମିଳୁନି, ଶୋଇବା ସମୟରେ ଶୋଇବାକୁ ସମୟ ମିଳୁନି। ଯାହାଦ୍ୱାରା କ'ଣ ହେଉଛି, ଯେଉଁ ସମୟରେ ସେମାନେ ଶରୀରର ଯତ୍ନ ନେବା କଥା ସେଇ ସମୟରେ ଶରୀରର ଯତ୍ନ ନେଲେନି, ଧନ ରୋଜଗାର କଲେ।
ନେଇପାରୁନାହାନ୍ତି,
ଟିକିଏ ବୟସ ବଢ଼ିଗଲା ପରେ ଅର୍ଜିତ ଧନକୁ ଯେଉଁ ଶାରୀରିକ ସ୍ୱାସ୍ଥ୍ୟ ଖରାପ ହେଉଛି, ଆଜି ବିଭିନ୍ନ ରୋଗ ଦେଖା ଦେଉଛି, ସେଇ ଧନକୁ ପୁଣି ଶରୀରକୁ ଠିକ୍ କରିବାରେ ଲଗାଉଛନ୍ତି। ଏଇଟା କ'ଣ ବିବେକମାନର କାମ?
କେବେ ବି ନୁହେଁ।
ତେଣୁ ଆମେ ଦୁଃଖ ପାଇକି ଧନ ଅର୍ଜନ କଲେ, ତେଣୁ ସେଇଟା ସୁଖରେ ଆମକୁ ସହାୟକ ହେଉନି। ଦ୍ୱିତୀୟ କଥା, ମୁଁ ଯଦି ଜଣକୁ ଦୁଃଖ ଦେଇକି ଧନ ଅର୍ଜନ କଲି, କେବଳ ଯେ କ୍ଷମତା ଆଉ ପ୍ରତିପତ୍ତିରେ ଯେଉଁମାନେ ରହୁଛନ୍ତି ସେମାନେ ଯେ ଦୁଃଖ ଦେଇ ଧନ ଅର୍ଜନ କରୁଛନ୍ତି ବା ଠକୁଛନ୍ତି, ଲାଞ୍ଚ ନେଉଛନ୍ତି, ମିଛ କହୁଛନ୍ତି, ନାହିଁ। ଏହା ଏକ ଏଭଳି ମାନସିକତା ହୋଇଯାଇଛି ଆଜି ସମାଜରେ, ସାଧାରଣ ଦିନ ମଜୁରୀଠୁ ଆରମ୍ଭ କରି ଗୋଟେ ଫଳ ଦୋକାନୀ, ଛୋଟକାଟିଆ ବ୍ୟବସାୟ କରୁଥିବା ବ୍ୟକ୍ତି ମଧ୍ୟ ସେଥିରେ ସମ୍ପୃକ୍ତ ହେଇଯାଉଛନ୍ତି। କିନ୍ତୁ ତାର ପରିଣାମଟା କ'ଣ ହେଉଛି? ମନେ କରନ୍ତୁ ଗୋଟେ ଫଳ ଦୋକାନୀ, ଅନେକ କ୍ଷେତ୍ରରେ ଆମେ ଦେଖିଛେ ଏବଂ ମୁଁ ମଧ୍ୟ ଅନେକ ଥର ଭୁକ୍ତଭୋଗୀ, ଜାଣିଶୁଣି ସେମାନେ ପଚା ଫଳ ସେଥିରେ ଆମକୁ ଦେଇ ଦେଇଥାନ୍ତି। ଆଚ୍ଛା, ମନେ କରନ୍ତୁ ମୁଁ ଗୋଟେ ରୋଗୀ ପାଇଁ ଫଳ ନେଇକି ଯାଉଛି ହସ୍ପିଟାଲକୁ। ମୁଁ ଆପଣଙ୍କୁ ଭରସା କରି, ବିଶ୍ୱାସ କରି, କିମ୍ବା ମୁଁ ଫଳ ବାଛିଲି ଆଉ ମୁଁ ପଇସା ଦେଲି, ଆପଣଙ୍କଠୁ ଫଳଟା ନେଇକି ଗଲି। ଆଉ ଆପଣ ମୋ ଫଳ ରଖିଥିବା ପଲିଥିନ୍କୁ ଚେଞ୍ଜ କରିକି ମୋତେ ଗୋଟେ ପଲିଥିନ୍ ଦେଇଦେଲେ, ଯେଉଁଟା ମୁଁ ବିଶ୍ୱାସର ସହିତ ନେଇଗଲି। ନେଇକି ମୁଁ ଯେତେବେଳେ ସେ ରୋଗୀ ପାଖରେ ପହଞ୍ଚୁଛି ତାକୁ ଫଳ ଖାଇବାକୁ ଦେବା ପାଇଁ, ଯେତେବେଳେ ସେଥିରୁ ପଚା ଫଳ ବା ଯେଉଁଟା ଆମେ ଖାଇପାରିବା ନାହିଁ ବା ଅଧା ଫଳ ନଷ୍ଟ ହେଇଥିବା ଗୋଟେ ପଲିଥିନ୍ ମୁଁ ଖୋଲୁଛି, ସେ ସମୟରେ ସେ ବ୍ୟକ୍ତି ପ୍ରତି ମୋ ଅନ୍ତର୍ମନରୁ ଶ୍ରଦ୍ଧା, ସ୍ନେହ, ବିଶ୍ୱାସ, ପ୍ରେମ ଜାଗ୍ରତ ହେବ ନା ତା ପ୍ରତି ମୋ ଭିତରୁ ଦୁଃଖ, ଅଭିଶାପ ବା ଗୋଟେ ଅସନ୍ତୁଷ୍ଟତା ପ୍ରକାଶ ହେବ?
ନିଶ୍ଚିତ ଭାବରେ ଅସନ୍ତୁଷ୍ଟତା ପ୍ରକାଶ।
ମନ ଦୁଃଖ କରିବି, ତା ପ୍ରତି ମୋ ଭିତରୁ ଆଶୀର୍ବାଦ ବଦଳରେ ବରଂ ଅଭିଶାପର ସଂକଳ୍ପ ଆସିବ ଯେ ମୋତେ ଠକିଦେଲେ, ସେ କେବେ ମୋ ପଇସାକୁ ନେଇକି ଭୋଗ କରିପାରିବେ ନାହିଁ। ଅନେକ ସମୟରେ ଲୋକ କୁହନ୍ତି ନା, ସେ ଗରିବ ଅଛି, ତେଣୁ ସେ ଏଇଭଳି ଭାବରେ ପଇସା ରୋଜଗାର କରି ନେଲେ ତା ପିଲାକୁ ପାଠ ପଢ଼େଇବ, ତା ସ୍ତ୍ରୀକୁ ଖାଇବାକୁ ଦେବ। କିନ୍ତୁ ଅସତ୍ ପଥରେ ପଇସା ରୋଜଗାର କରିକି ନେଇକି ଆମେ ଯେଉଁ ସୁଖ ସମ୍ଭୋଗ କରିବା ପାଇଁ ଚାହୁଁଛେ, ସେଇଟା ବାସ୍ତବିକ ଆମକୁ କ୍ଷଣିକ ସୁଖ ଦେଇପାରେ, କିନ୍ତୁ ପର ମୁହୂର୍ତ୍ତରେ ସେଇଟା ଆମ ଜୀବନକୁ ସମ୍ପୂର୍ଣ୍ଣ ଦୁଃଖଦାୟୀ କରିଥାଏ। ତେଣୁ ଆମର ଗୋଟେ ସୁନ୍ଦର ପ୍ରବାଦ ରହିଛି, ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ତେଣୁ ସିଏ ଯେତେବେଳେ ଦୁଃଖ ଦେବ, ଏକା ସଙ୍ଗରେ ସମ୍ପୂର୍ଣ୍ଣ ରୂପେ ଆମକୁ ଦୁଃଖୀ କରିଦେଇଥାଏ। ତେଣୁ ଆମକୁ ଏ ସବୁଥିରୁ ବହୁତ ଧ୍ୟାନ ରଖିବା ଦରକାର। ରୋଜଗାରର ପନ୍ଥାକୁ ସବୁବେଳେ ସତ୍ ମାର୍ଗରେ ଏବଂ ସଚ୍ଚୋଟ ଉପାୟରେ ଧନ ରୋଜଗାର କରିବା ଦରକାର, ଯାହାଦ୍ୱାରା ଏବେ ବି ସୁଖୀ ରହିବା ଏବଂ ଆମର ସବୁ ସମୟରେ ଆମ ପରପିଢ଼ି ମଧ୍ୟ
ସୁଖୀ ରହିପାରିବେ।
ଇଏ ବି ଗୋଟେ କଥା ଯେ ଆମେ ଯଦି ବହୁତ ଅସତ୍ ଉପାୟରେ ଧନ ରୋଜଗାର କରି ରଖୁଛେ, ମୋ ପୁଅ ଖାଇବ ବା ମୋ ନାତି ଖାଇବ ବା ମୋ ପରପିଢ଼ି ଖାଇବେ, ସେମାନେ ସେଟାକୁ ବି ଠିକରେ ଭୋଗ କରିପାରିବେ ନାହିଁ। ତା ଦ୍ୱାରା ସେମାନଙ୍କ ମାନସିକ ଶାନ୍ତି ସୁଖ ରହିବ ନାହିଁ, ପାରିବାରିକ ସ୍ନେହ ରହିବ ନାହିଁ। ତେଣୁ ଆମକୁ ସମସ୍ତଙ୍କୁ ସତ୍ ଉପାୟରେ, ସଚ୍ଚୋଟ ଉପାୟରେ, ନିଜର କଠୋର ପରିଶ୍ରମ ଦ୍ୱାରା, ଯେଉଁଟାକୁ ଆମେ ଝାଳବୁହା ଧନ କହୁଛେ, ସେଇଟାକୁ ରୋଜଗାର କରିବା ଦରକାର ଏବଂ ସମାଜକୁ ସୁରକ୍ଷିତ କରିବା ଦରକାର, ଜୀବନକୁ ମଧ୍ୟ ସୁଖମୟ କରିବା ଦରକାର।
ପୁଣି ଆମେ ଦେଖୁଛେ ଅଧିକାଂଶ ଯୁବଗୋଷ୍ଠୀ ନିଜର ଶକ୍ତିକୁ ବା ଉର୍ଜାକୁ ନକାରାତ୍ମକ ଉପାୟରେ ପ୍ରୟୋଗ କରୁଛନ୍ତି, ଯାହାଦ୍ୱାରା ଏ ସମାଜ ନକାରାତ୍ମକର ପ୍ରଭାବରେ ପ୍ରଭାବିତ ହେଉଛି। ତ କେମିତି ଆମେ କ'ଣ କଲେ ସେମାନେ ଏଇ ନକାରାତ୍ମକ ପ୍ରଭାବରୁ ସମାଜକୁ ରକ୍ଷା କରିପାରିବେ ଏବଂ ନିଜକୁ ମଧ୍ୟ ରକ୍ଷା କରିପାରିବେ?
ସମାଜରେ ଅନେକ କ୍ଷେତ୍ରରେ ଆମେ ଏଇଟା ଦେଖିବାକୁ ପାଉଛେ। ପୂର୍ବରୁ ଏଇଟା କାଁ ଭାଁ ଆମେ କେଉଁଠି ଶୁଣିବାକୁ ପାଉଥିଲେ ଯେ ଆଜି ଲୋକମାନେ ଷ୍ଟ୍ରାଇକ୍ କଲେ, ଧର୍ମଘଟ କଲେ, ରାସ୍ତା ରୋକ କଲେ, କେଉଁଠି କେଉଁଠି ଆମେ ଶୁଣୁଥିଲେ। କିନ୍ତୁ ଆଜି ଏଇଟା ଗୋଟେ ଯେମିତି ସାର୍ବଜନୀନ କ୍ଷେତ୍ରର ପ୍ରୟୋଗ ହେଉଛି ଯେ କିଛି ଗୋଟେ ଘଟଣା, ଦୁର୍ଘଟଣା ବା କୌଣସି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ସଙ୍ଗେ ସଙ୍ଗେ ଲୋକମାନଙ୍କ ଭିତରେ ରିଆକ୍ଟିଭ ହେଉଛନ୍ତି।
ସାର୍ବଜନୀନ ହେଇଗଲା।
ବିଶେଷ କରି ଯୁବଗୋଷ୍ଠୀ ସେଥିରେ ଉତ୍ସାହିତ ହେଉଛନ୍ତି ଏବଂ ତାର ଗୋଟେ ଏଭଳି ରୂପ ସୃଷ୍ଟି କରୁଛନ୍ତି ଯେଉଁଟାକି ଅନେକ ଲୋକଙ୍କର କ୍ଷତି ସାଧନ କରୁଛି। ସେଇଟା ଆଜି ସ୍କୁଲ, କଲେଜ, ଅଫିସ, ରାଜନୀତି, ଏମିତିକି ଗାଁ ଗହଳିରେ ମଧ୍ୟ ତାର ପ୍ରଭାବ ମଧ୍ୟ ଆଜି ପଡ଼ିଲାଣି। କିନ୍ତୁ ଆମେ ଯଦି ଥରେ ବିଚାର କରିବା ଯେ ଆମ ସଂସ୍କୃତି କ'ଣ, ଆମେ କେଉଁ ଦେଶରେ ଜନ୍ମ ନେଇଛେ, ଆମକୁ ଆମ ଦେଶ ଶିଖଉଛି କ'ଣ? ଆଜି ଆମେ ଶୁଣୁଛେ ଯେ କରେଣ୍ଟ ନ୍ୟୁଜ୍ ହିସାବରେ ଏଇ ଦେଶ ଏଇ କ୍ଷେତ୍ରରେ ଆଗୁଆ ଅଛି, ସେଇ ଦେଶ ସେଇ କ୍ଷେତ୍ରରେ ଆଗୁଆ ଅଛି। କିନ୍ତୁ ଯୁଗ ଯୁଗରୁ ଭାରତ ଆଧ୍ୟାତ୍ମିକ ସଚେତନତା ପାଇଁ ବା ଆଧ୍ୟାତ୍ମିକ କ୍ରାନ୍ତି ପାଇଁ ସମସ୍ତଙ୍କର ବିଶ୍ୱଗୁରୁ ହିସାବରେ ମାନେ ସମ୍ମାନ ପ୍ରାପ୍ତ କରିଆସିଛି।
ପରିଚିତ।
ଆଉ ସେ ଆଧ୍ୟାତ୍ମିକ କ୍ରାନ୍ତି ଭିତରୁ ସବୁଠାରୁ ଶ୍ରେଷ୍ଠ ସ୍ଲୋଗାନ ହେଉଛି ଅହିଂସା ପରମ ଧର୍ମ। ଇଏ ଆମ ଦେଶର ସ୍ୱାଭିମାନ, ଇଏ ଆମ ଭାରତର ଗର୍ବ ଆଉ ଗୌରବ। ଆମେ ସେଇ ଭାରତ ମାର ସନ୍ତାନ ହୋଇ ଆମେ ଯଦି ସେଇ ସ୍ୱମାନକୁ, ସ୍ୱାଭିମାନକୁ ଭୁଲି ଯାଉଛେ ଯେ ଅହିଂସା ହିଁ ହେଉଛି ଆମ ଦେଶର ପରମ ଧର୍ମ। ଆମେ ଯେଉଁ ଦେବୀ ଦେବତାମାନଙ୍କୁ ପୂଜା କରୁଛେ, ସମସ୍ତେ ଆମେ ମାନୁଛେ, ପ୍ରାୟ ଦେବାଦେବୀମାନଙ୍କୁ ପୂଜା ବି କରୁଛେ। ଖାସ କରି ଭାରତୀୟମାନଙ୍କ ଭିତରେ ଦେବାଦେବୀଙ୍କ ପ୍ରତି ଗୋଟେ ସମ୍ମାନ, ଶ୍ରଦ୍ଧା, ଭକ୍ତି ରହିଛି।
ଶ୍ରଦ୍ଧା ଓ ସମ୍ମାନ ରହିଛି।
ସେ ଦେବାଦେବୀଙ୍କ ଭିତରେ କ'ଣ ଗୁଣ ଥିଲା? ଆମେ ତାଙ୍କୁ କହୁଛେ ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମ ଧର୍ମ, ମର୍ଯ୍ୟାଦା ପୁରୁଷୋତ୍ତମ। ତେଣୁ ଅହିଂସା ଗୋଟିଏ ଗୁଣ ଯୋଉଟା ସେମାନଙ୍କ ଭିତରେ ରହିଥିଲା। କିନ୍ତୁ ଆମେ ଆଜି ସେଇ ଦୈବୀ ସଂସ୍କୃତିକୁ, ପରମ୍ପରାକୁ, ଭାରତୀୟ ଐତିହ୍ୟକୁ ଭୁଲି ଯାଇଛେ ଆଉ ସାଧନ କ'ଣ ଗ୍ରହଣ କରୁଛେ? ହିଂସା। କିନ୍ତୁ ଆମ ସମ୍ମୁଖରେ ଜ୍ୱଳନ୍ତ ଉଦାହରଣ ଜାତିର ପିତା ମହାତ୍ମା ଗାନ୍ଧୀ, ଯିଏ ଇଂରେଜ ସରକାର ଏଇଭଳି ଏକ କ୍ରୂର ଅତ୍ୟାଚାରୀ ଏଇଭଳି ଶାସକକୁ ସାରା ଦେଶରୁ ବିତାଡ଼ିତ କରିବାରେ ସକ୍ଷମ ହେଇପାରିଲେ, କୌଣସି ପ୍ରକାରର ମାନସିକ ଶାରୀରିକ ହିଂସାକୁ ଗ୍ରହଣ ନ କରି ସମ୍ପୂର୍ଣ୍ଣ ରୂପେ ଅହିଂସାର ପଥରେ ପରିଚାଳିତ ହୋଇ ଏ ଦେଶରୁ ସେମାନଙ୍କୁ ବହିଷ୍କାର କରିଦେଇ ପାରିଲେ। ଆମେ ତାର ପରିଣାମକୁ ଦେଖିଛେ। କିନ୍ତୁ ଆମେ ଆଜି ତାକୁ ଭୁଲି ଯାଉଛେ ଆଉ କିଛି ହେଲେ ଆମେ ତାର ସାଙ୍ଗେ ସାଙ୍ଗେ ହିଂସାତ୍ମକ ସମାଧାନ ଚାହୁଁଛେ। କିନ୍ତୁ ହିଂସା ଦ୍ୱାରା ସମାଜରେ ଶାନ୍ତି ପ୍ରତିଷ୍ଠା ବା ସମାଧାନ ସମ୍ଭବ ନୁହଁ।
ହିଂସାର ପରିଣାମ ସବୁବେଳେ ଭୟାବହ। ସିଏ ଅନ୍ୟମାନଙ୍କୁ ପୀଡ଼ିତ କରିବ, ନିଷ୍ପେଷିତ କରିବ ଏବଂ ଦୁଃଖୀ କରିବ। ମନେ କରନ୍ତୁ ସ୍କୁଲ କଲେଜରେ କିଛି ଗୋଟେ ହେଲା, କୌଣସି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, କେହି ଜଣେ ପରିସ୍ଥିତିରେ ପଡ଼ିଲେ, କିନ୍ତୁ ଆମେ କ'ଣ ସମସ୍ତେ ମାନସିକ ସନ୍ତୁଳନ ରକ୍ଷା କରି ଆମର ଯିଏ ସ୍କୁଲ କଲେଜର ଦାୟିତ୍ୱରେ ଅଛନ୍ତି ବା ପ୍ରିନ୍ସିପାଲ ହୁଅନ୍ତୁ, ସେ ଭାଇସ୍ ଚାନ୍ସେଲର ହୁଅନ୍ତୁ ବା ଯିଏ ଆମର ମୁଖ୍ୟ ରୂପରେ ଅଛନ୍ତି, ତାଙ୍କ ପର୍ଯ୍ୟନ୍ତ ସେ କଥାକୁ ନେଇ ଗୋଟେ ମୀମାଂସା, ଗୋଟେ ଆଳାପ ଆଲୋଚନା ଦ୍ୱାରା ତାର ସମାଧାନ କରିପାରିବା ନାହିଁ କି?
ନିଶ୍ଚିତ ଭାବରେ ହୋଇପାରିବ ଯଦି ଆମେ ନିଜେ ପ୍ରଚେଷ୍ଟା କରିବା। ତେଣୁ ଭଉଣୀ, ସାମାଜିକ କାର୍ଯ୍ୟରେ, ସାମାଜିକ ଯେଉଁଠି ସମାଜର ଉନ୍ନତି ଅଛି, ସେଠି ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଲେ ସମାଜର ନିଶ୍ଚିତ ଭାବରେ ଉନ୍ନତି ହୋଇପାରିବ। ଭଉଣୀ, ଆଜିର ଏହି କାର୍ଯ୍ୟକ୍ରମରେ ଆପଣ ନିଜର ବହୁମୂଲ୍ୟ ସମୟ ଦେଇଛନ୍ତି, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଆଜିର ଆଲୋଚନାରେ ଆମେ ଜାଣିଲେ ଆବଶ୍ୟକତାକୁ ପୂର୍ଣ୍ଣ କରିବା, ସତ୍ ଉପାୟରେ ଧନ ରୋଜଗାର କରିବା, ସତ୍ ଉପାୟରେ ଧନର ବିନିଯୋଗ କରିବା ଏବଂ ଶାନ୍ତିପୂର୍ଣ୍ଣ ଉପାୟରେ ସବୁ ସମସ୍ୟାର ସମାଧାନ କରିବା। ଆଜି ତ ସମୟ ହୋଇଯାଇଛି, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ନମସ୍କାର।